ପବିତ୍ର ଘୋଷଯାତ୍ରାରେ ବିଜେଡିର ସାଂଗଠନିକ ନବକଳେବର। ସମସ୍ତ ରାଜ୍ୟସ୍ତରୀୟ କମିଟିକୁ ଭଙ୍ଗାଯାଇଥିବା ବେଳେ ଜିଲ୍ଲାସ୍ତରୀୟ କମିଟି ଓ କର୍ମକର୍ତ୍ତାଙ୍କୁ ଅପରିବର୍ତ୍ତିତ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବଶୀଘ୍ର ନୂଆ ରାଜ୍ୟସ୍ତରୀୟ କମିଟି ଉପରେ ମୋହର ମାରିବେ ବିଜେଡି ସଭାପତି। ପ୍ରଥମ ଥର ପାଇଁ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ପଦ ସୃଷ୍ଟି କରାଯାଇ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। ବିଜେଡି ସମୟ ସମୟରେ ନୂଆ ରୂପ ଓ ନୂଆ ଲୋକଙ୍କ ସହ ଆଗକୁ ବଢ଼େ, ଯାହା ସାଂଗଠନିକ ସ୍ତରରେ ପରିବର୍ତ୍ତନ ଆଣିଥାଏ। ଆଗକୁ ନବୀନଙ୍କ ରାଜନୈତିକ କାର୍ଯ୍ୟକ୍ରମ ସହ ଦଳକୁ ଆଗକୁ ନେବାର କାମ କରିବେ ରାଜନୈତିକ ସଚିବ। ବିରୋଧୀ ଦଳ ଭାବେ ବିଜେଡିର ଯାହା ଆଭିମୁଖ୍ୟ ରହିବ, ତାହା ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ବିଜେଡି କରିଚାଲିଛି, ତାକୁ ଜାରି ରଖି ରାଜ୍ୟବାସୀଙ୍କ ଉନ୍ନତି ଦିଗରେ କାମ କରିଚାଲିବ ବିଜୁ ଜନତା ଦଳ। ଯେଉଁ କାମ କରାଯାଇଥିଲା ତାହା ଜାରି ରହିବ। ଲୋକଙ୍କ ସ୍ୱାର୍ଥରେ ହାନି ଆସିଲେ ପ୍ରତିବାଦର ସ୍ୱର ଉତ୍ତୋଳନ ହେବ। ଦୀର୍ଘଦିନ ଧରି କମିଟି ଥିଲା, ବର୍ତ୍ତମାନ ନୂଆ ରୂପରେଖ ସହ ବିଜେଡିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହାର ପରିବର୍ତ୍ତନ କରାଯାଇଛି। ସେହିପରି ପ୍ରତାପ ଜେନାଙ୍କୁ ରାଜ୍ୟ ବରିଷ୍ଠ ଗଣମାଧ୍ୟମ ସଂଯୋଜକ ଭାବେ ନିଯୁକ୍ତ କରାଯାଇଥିବା ବେଳେ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କୁ ପୁଣି ଥରେ ସୋସିଆଲ ମିଡିଆ କୋର୍ଡିନେଟର ଦାୟିତ୍ୱ ମିଳିଛି।
ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲ୍ଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲ୍ଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ୍।
କି ଲୋକଙ୍କ କଥାକୁ କିପରି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିପାରିବୁ। ଯେଉଁ କାମ ଆମେ ଗତ 24 ବର୍ଷ ଭିତରେ କରି ଆସୁଥିଲୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ପାଇଁ, ସେ ଲଢ଼େଇ ଆମର ତ ଜାରି ରହିବ ଏବଂ ତାକୁ ସଫଳତାର ଭାବରେ ହାସଲ କରିବା ପାଇଁ ମିଡ଼ିଆ ସେଲ୍ର ଯାହା ବି ଭୂମିକା ରହିବ ତାକୁ ଆମେ ପାଳନ କରିବୁ।
ଡକ୍ଟର ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀ ଜାତୀୟ ମୁଖପାତ୍ର ଭାବେ କାମ କରିବେ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ କୁମାର ଦେବ, ଡକ୍ଟର ଅରୁଣ କୁମାର ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାର୍ଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର ଓ ଡକ୍ଟର ଲେନିନ ମହାନ୍ତିଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର ଭାବେ ବାଛିଛନ୍ତି ନବୀନ। ଡକ୍ଟର ଲେନିନ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ଗଣମାଧ୍ୟମ ସଂଯୋଜକ ଭାବେ ଦଳ ନିଯୁକ୍ତ କରିଛି। ସେହିଭଳି ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଜନସମ୍ପର୍କ ଅଧିକାରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିବା ସୁକାନ୍ତ କୁମାର ପଣ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ସମସ୍ତଙ୍କ ମତାମତ ନେଇ ଦଳକୁ କ୍ରିୟାଶୀଳ କରିବାକୁ ଦଳୀୟ ସଭାପତି ନିଷ୍ପତ୍ତି ନେଉଥିବା ନୂଆ ଟିମ୍ ସଦସ୍ୟ ମତ ରଖିଛନ୍ତି।
ସିନିୟର ଜୁନିୟର ସମସ୍ତଙ୍କୁ ଗୁରୁତ୍ୱ ମିଳେ, ଯିଏ ଯାହା କାମ ନେଇକରି ମିଳେ ଏବଂ କେତେବେଳେ ସ୍ଥାନ କାଳ ପାତ୍ର ନେଇ ସୁପ୍ରିମୋଙ୍କର ଫାଇନାଲ ଡିସିସନ୍ ଏବଂ ଯାହାକୁ ସବୁ ମତ ନେଇକରି ଯେମିତି ଉପଯୋଗ କରିବେ ଦଳକୁ ଆହୁରି ଗତିଶୀଳ କ୍ରିୟାଶୀଳ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି।
ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଆନ୍ତି, କାମକୁ ସାରା ଓଡ଼ିଶା ଭଲ ପାଆନ୍ତି। ଯେଉଁ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ ଏବଂ ଯେଉଁଟା ପ୍ରକୃତ ଇସ୍ୟୁ ବିଭିନ୍ନ ସମୟରେ ତାକୁ ନେଇକରି ତର୍ଜମା କରିବା ପାଇଁ। ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସହଯୋଗ, ଆପଣଙ୍କର ସହାୟତା ଆମେ କାମନା କରୁଛୁ। ଆମେ ଆଶା କରୁଛୁ ଯେଉଁ ସହଯୋଗ ଆମେ ସଦାବେଳେ ପାଇଛୁ, ଆପଣ ସେ ସହଯୋଗକୁ ଜାରି ରଖିବେ।
ସଂଗଠନ ଓ ଅନୁଶାସନକୁ ନେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟବାସୀଙ୍କୁ ସୁଶାସନ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ନିଜ ଟିମ୍କୁ ନେଇ ରାଜ୍ୟବାସୀଙ୍କ ବିକାଶ ପାଇଁ କାର୍ଯ୍ୟ ଜାରି ରଖିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।